ମା ଇନ୍ଦ୍ରାଣୀ ଦେବୀଙ୍କ ଛତର ଯାତ୍ରା ଧୁମଧାମରେ ପାଳିତ। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଧୁମଧାମରେ ମା ଇନ୍ଦ୍ରାଣୀ ଦେବୀଙ୍କ ଛତର ଯାତ୍ରା ପାଳିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଉପାନ୍ତ ଆଦିବାସୀ ବହୁଳ ଦେଓଦରା ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ମା ଇନ୍ଦ୍ରାଣୀ ଦେବୀଙ୍କ ଛତର ଯାତ୍ରା ପାଳିତ ହୋଇଯାଇଥିବା ବେଳେ ଦେବୀ ମା ମନ୍ଦିରରୁ ବାହାରି ସିଂହଦ୍ୱାର ସମ୍ମୁଖରେ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ସହ ଦେବୀ ମାଙ୍କଠାରେ ଯେଉଁ ଶ୍ରଦ୍ଧାଳୁ ମନସ୍କାମନା କରିଥାନ୍ତି, ସେହି ଶ୍ରଦ୍ଧାଳୁମାନେ ମାଙ୍କ ଛତର ଯାତ୍ରାରେ ବୋଦାବଳି ଦେଇ ମାଙ୍କୁ ସନ୍ତୁଷ୍ଟ କରିଥାନ୍ତି ବୋଲି 24 ଟିକିରି ଆଠଖଣ୍ଡ ଗାଁର ଲୋକଙ୍କ ଗାଢ଼ ବିଶ୍ୱାସ ରହିଛି। ଦେବୀ ମା ନିସନ୍ତାନଙ୍କୁ ସନ୍ତାନ ପ୍ରାପ୍ତ, ନିର୍ଦ୍ଧନୀଙ୍କୁ ଧନ ପ୍ରାପ୍ତ ଭଳି ଅନେକ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମା ଇନ୍ଦ୍ରାଣୀ ଦେବୀଙ୍କ ଦର୍ଶନ ପାଇଁ ନୂଆପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଯୋଗଦେଇ ମାଙ୍କଠାରେ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ମା ଇନ୍ଦ୍ରାଣୀ ଦେବୀ ଟ୍ରଷ୍ଟ ବୋର୍ଡ କମିଟି ସଭାପତି ମୁରଲୀଧର ଭୋଇ, ମାଙ୍କ ପୂଜାରୀ ଭାବରେ ଧବଳେଶ୍ୱର ପୂଜାରୀ, ମାଙ୍କ ଛତରଧାରୀ ରାମେଶ୍ୱର ଛତ୍ରିଆ, ମହାଦେବ ଦୀପ, ଭୋଜ ମାଝୀ, ଦୁର୍ଲଭ ଚିନ୍ଦା, ସାନ ମହାନନ୍ଦ, ଖଡ଼ିରତ୍ନ ମାଝୀ, ମନୋହର ମାଝୀ, ଜୟସିଂ ଛତ୍ରିଆ, ପାଟମୋହରିଆ ହୀରା ଦୀପ, ପାଟ ଗଇଁତା ସୋନୁ ମାଝୀ, ଦୁଢ଼କଏଁରୁ ମଦନ କଟା, ବାଲୁ କୁଆଁସୀ, ଉଦେଶ୍ୱର ଚିନ୍ଦା, ପାଟ ମାଝୀ, ଘଣ୍ଟୁ ମାଝୀ, ପାଟଡିଏନ୍ କେଶବ ମାଝୀ, ନରେନ୍ଦ୍ର ପୂଜାରୀ, ଦେଓଦରା ସମିତି ସଭ୍ୟ ଶୁଭାରାମ ମାଝୀ, ମହେନ୍ଦ୍ର ଦୀପ, ଟୁନା ପୂଜାରୀ ପ୍ରମୁଖ ସହଯୋଗ କରିଥିଲେ।
ଛତର ଯାତ୍ରାଟା ଯେନ୍ ଦିନ ଉଆଁସ ହୁଏ, ସେଦିନ ବତୀ ବଲ୍ ବାଲି ଦିଆଯାଏ। 10 ଦିନ ବତୀ ଜଲା ହୁଏ। ଆର୍ 10 ଦିନରେ ଦଶମୀ ଯେନ୍ ଦିନ ହୁଏ, ସେଦିନ ମା ଇନ୍ଦ୍ରାଣୀ ସିଂହଦ୍ୱାରେ ବାହାରି ଲୋକମାନଙ୍କୁ ଦର୍ଶନ। 1900 ଆରମ୍ଭଟା ଆମର ତ କହିପାରିବିନି, 1989ରେ ରେଜିଷ୍ଟ୍ରେସନ୍ ହେଇଛେ। କଳାହାଣ୍ଡି ଜିଲ୍ଲା ଥିଲା, ଏବେ ନୂଆପଡ଼ା ଜିଲ୍ଲା। ତେଣୁ ଆମର ଛତର ଯାତ୍ରା ଆର୍ ସବୁ ମାନସିକଟା ମାଙ୍କର ଆଶୀର୍ବାଦରୁ ପୂର୍ଣ୍ଣ ହେଉଛେ। ଲୋକ ବହୁତ ସଂଖ୍ୟାରେ ଆସି ଏଇ ଛତର ଯାତ୍ରାରେ ମା ପାଖରେ ଦର୍ଶନ ପାଉଛନ୍, ମା ଦର୍ଶନଟା ଛିନୁଛନ୍।
ମାର କେତେ ଟିକିରି ଅଛି?
ମାର 8 ଖଣ୍ଡ ଗାଁ, 24 ଟିକିରି।
24 ଟିକିରିରୁ ସବୁ ଲୋକ ଆସନ୍?
ସମସ୍ତେ ଆସୁଛନ୍, ଆଉ ବାହାରରୁ ହେଲେ ଆସୁଛନ୍ ଦର୍ଶନ କରବାର୍ ଲାଗି। ଆଉ ସବୁବେଳେ ମାଙ୍କର ରଜା ମହାରାଜା ହେଲେ ତାଙ୍କର ପର୍ବରେ ଦଶହରାକେ ଦଶହରା ତାଙ୍କର ମାର ପର୍ବରେ ପୂଜାରୀକେ ଡାକିକରି, ଛତ୍ରିଆକେ ଡାକିକରି ସମ୍ମାନ ଦଉଛନ୍ ଆମର ଖରିଆର ରାଜା।
ପ୍ରତିବର୍ଷ ଭଳିଆ ଏଇ ବର୍ଷ ବି ଇନ୍ଦ୍ରାଦେଇ ଛତର ଯାତ୍ରା ବାହାରିଛି। ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିକରି ମାଆଙ୍କ ଦର୍ଶନ, ତାଙ୍କର ଆଶୀର୍ବାଦ ନେଉଛନ୍। ଆଉ ଯାହା ଗୋଟେ ତୀର୍ଥ ସ୍ଥାନରେ ଆଜି ପରିଣତ ହେଇଛି। ବିଧାୟକ ଫଣ୍ଡରୁ, ଫଣ୍ଡରୁ ମାଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟ ଆମେ ସମ୍ପୂର୍ଣ୍ଣ କରିଛୁ। ଆଉ ବି ଯାହା ଆବଶ୍ୟକତା ପଡ଼ବା, ଏ ଟ୍ରିପ୍କୁ ଆଗେ ନେବା ପାଇଁ ମୁଁ ନିଶ୍ଚିତ ଭାବେ ସାହାଯ୍ୟ କରିବି କମିଟିକୁ। ଆଜି ନବରାତ୍ରି, ଦୁର୍ଗା ପୂଜା ସଙ୍ଗେ ସଙ୍ଗେ ବିଜୟାଦଶମୀ ପର୍ବ ବି ପାଳନ କରାହେଉଛେ। ତ ସମସ୍ତଙ୍କୁ ଦୁର୍ଗା ପୂଜା, ନବରାତ୍ରି ଏବଂ ଦଶହରା ପର୍ବର ଶୁଭେଚ୍ଛା ଏବଂ ମା ଇନ୍ଦ୍ରାର ଯାତ୍ରାରେ ବି ଆସିଥିବା ସବୁ ଶ୍ରଦ୍ଧାଳୁଙ୍କୁ, ଭକ୍ତଜନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ।
ଦଶହରା ପର୍ବ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାଙ୍କର ଦଶହରା ବହୁତ ଧୁମଧାମରେ ପାଳନ ହେଉଛି। ଆଜି ମାଙ୍କର ଛତର ଯାତ୍ରା। ଆଉ ଏଇ ଛତର ଯାତ୍ରାରେ ଆଜି ସୁରୁଖୁରୁରେ ମାଙ୍କର ଯାତ୍ରା ପାଳନ ହେଉଛି। ନିଶ୍ଚିତ ଭାବରେ ମାଙ୍କର ଯେନ୍ ଆଜି ହଜାର ହଜାର ସଂଖ୍ୟାରେ ଯେନ୍ ସମାଗମ ଅଛି, ସେଥିପାଇଁ ଶ୍ରଦ୍ଧାଳୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ମା ଇନ୍ଦ୍ରାଣୀ ମାଙ୍କର ବର୍ଷକୁ କେତେ ଥର ପୂଜା ହୁଏ? ମା ଇନ୍ଦ୍ରାଦେବୀଙ୍କର ପୂଜା କେତେ ଥର ହୁଏ ବର୍ଷ?
ଇନ୍ଦ୍ରାଦେବୀଙ୍କର ଯେନ୍ ପୂଜା ହେସି, ଆମର ପାଖାପାଖି 3 ତାରିଖରୁ ଆରମ୍ଭ ହେଇକରି ଆଜି 12 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହେଉଛି, 10 ଦିନ ଧରିକରି। ଆଜି ତାର ଦଶମୀ ଆଜି ମା ବାହାର ତାଙ୍କ ସିଂହ ଦ୍ୱାରକୁ ବାହାରି କରି।